ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଏଫ୍ଆଇଏଚ୍ ପ୍ରେସିଡେଣ୍ଟସ୍ ଆୱାର୍ଡ। ଅନ୍ତର୍ଜାତୀୟ ହକି ଫେଡେରେସନ ବା ଏଫ୍ଆଇଏଚ୍ ଏହି ପୁରସ୍କାର ପ୍ରଦାନ କରିଛି। ଓଡ଼ିଶାକୁ ହକିର ହବ୍ ଭାବରେ ପ୍ରତିଷ୍ଠା କରିବାରେ ଭି.କେ. ପାଣ୍ଡିଆନଙ୍କ ଭୂମିକା ଅତୁଳନୀୟ। ହକିର ବିକାଶ ଏବଂ ପ୍ରଚାର ପ୍ରସାର ଦିଗରେ ବିଶେଷ ଅବଦାନ ପାଇଁ ଏହି ସମ୍ମାନଜନକ ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଛି। ଏଫ୍ଆଇଏଚ୍ର 47ତମ ସମ୍ମିଳନୀ ଅବସରରେ ପ୍ରଦାନ କରାଯାଇଛି ଏହି ପୁରସ୍କାର। ଏନେଇ ହକି ଇଣ୍ଡିଆ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯିବା ସହିତ ସେ ଏହି ପୁରସ୍କାର ପାଇବାକୁ ହକଦାର ବୋଲି କ୍ରୀଡ଼ାବିତ୍ ମତ ଦେଇଛନ୍ତି।
ମୁଁ କଂଗ୍ରେସ ଜଣାଇବାକୁ ଚାହିଁବି ସିଏମ୍ଜୀଙ୍କ PS Shri Kartik ପାଣ୍ଡିଆନଜୀଙ୍କୁ କି ସ୍ପୋର୍ଟସ୍ ପାଇଁ, ବିଶେଷ କରିକି ହକି ପାଇଁ ତାଙ୍କର ଅବଦାନ ବହୁତ ରହିଛି। FIH president award, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆୱାର୍ଡ଼, ରିଜର୍ଭ କରୁଥିଲେ, ଯେହେତୁ ହକି ପାଇଁ, ହକିର ପ୍ରମୋସନ୍, ହକିର ଡେଭଲପମେଣ୍ଟ ଏତେ କାମ କରିକି ଆସୁଛନ୍ତି।
ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଏଠି କଳିଙ୍ଗ ଷ୍ଟାଡ଼ିୟମକୁ ତିଆରି କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସେକେଣ୍ଡ ମ୍ୟାନ୍ କିଏ ଏ କାମରେ ପ୍ରମୁଖ ଭୂମିକା ନେଇଥିଲେ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଆଜି ସୁନ୍ଦରଗଡ଼ରେ ରାଉରକେଲା ଯେଉଁଭଳି ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମ ତିଆରି ହେଉଛି, ଯେଉଁଥିରେ ସମସ୍ତେ ସ୍ତମ୍ଭୀଭୂତ କରିଛି, ଯେଉଁଥିରେ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଗୋଟେ ବଡ଼ ଅବଦାନ।
2018 ହକି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହିତ ଆୟୋଜନ ହୋଇଥିଲା। 2023ରେ ମଧ୍ୟ ଏହାର ପରବର୍ତ୍ତୀ ସଂସ୍କରଣ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଏପର୍ଯ୍ୟନ୍ତ କୌଣସି ଦେଶରେ ଲଗାତାର ଭାବରେ ବିଶ୍ୱକପ୍ ଖେଳାଯାଇ ନଥିବା ବେଳେ ପ୍ରଥମ ଥର ପାଇଁ ଭାରତରେ ଏହା ଖେଳାଯିବାକୁ ଯାଉଛି, ତା ପୁଣି ଓଡ଼ିଶାରେ। ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ପ୍ରସ୍ତୁତ ହେଉଛି। କେବଳ ଏତିକି ନୁହେଁ, 2014ରେ ଚାମ୍ପିୟନ୍ସ ଟ୍ରଫି ହକି, 2017ରେ ହକି ୱାର୍ଲଡ ଲିଗ୍, 2019ରେ hockey series final, Olympics qualifier ଓ 2020ରେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଭଳି ପ୍ରତିଯୋଗିତା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହାସହ ଭାରତୀୟ ହକିର ଉଭୟ ପୁରୁଷ ଓ ମହିଳା ଦଳର ପ୍ରାୟୋଜକ ମଧ୍ୟ ଓଡ଼ିଶା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭି.କେ. ପାଣ୍ଡିଆନ ହକିକୁ ନୂଆ ପରିଚୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ଗୋଟେ ଜାଗାରେ ଲଗାତାର ବିଶ୍ୱକପ୍ ହେବା ରେୟାର ଥାଏ, ସେଟା ମଧ୍ୟ ଆମେ ଆୟୋଜନ କରିବାକୁ ଯାଉଛେ। ସାମଗ୍ରିକ ଭାବେ ସାରା ଓଡ଼ିଶାରେ ଯେଭଳି ଭାବରେ ହକିକୁ ସରକାର ଭଲ ପାଇଛନ୍ତି, ଇଏ ଗୋଟେ ତା ପାଇଁ ଗୋଟେ ସମ୍ମାନ, ନିଶ୍ଚିତ ଭାବରେ ଖୁସିର କଥା ଏବଂ ଗର୍ବ ଅନୁଭବ କରିବାର ବେଳ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ।
5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ସମ୍ମାନଜନକ ପ୍ରେସିଡେଣ୍ଟସ୍ ଆୱାର୍ଡ ମିଳିବା ପରେ ଚାରିଆଡୁ ତାଙ୍କୁ ଅଭିନନ୍ଦନର ସୁଅ ଛୁଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।